ଚାକିରି କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କ ଦରମାରୁ ପ୍ରତିମାସ କିଛି ଟଙ୍କା କାଟି ରଖିଥାନ୍ତି କମ୍ପାନୀ ମାଲିକ, ଯାହାକୁ ଇପିଏଫ୍ ଆକାଉଣ୍ଟରେ ଜମା ରଖାଯାଇଥାଏ। ତେବେ ଯେତେ କଣ୍ଟ୍ରିବ୍ୟୁସନ କର୍ମଚାରୀ କରିଥାନ୍ତି, ସେତିକି ହିଁ ଆମାଉଣ୍ଟ ନିଯୁକ୍ତିକର୍ତ୍ତା ନିଜ କର୍ମଚାରୀଙ୍କର ଇପିଏଫ୍ ଆକାଉଣ୍ଟରେ ଜମା କରିଥାନ୍ତି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଭାରତ ସରକାର ଦୀପାବଳି ପୂର୍ବରୁ ପିଏଫ୍ର 8.5% ସୁଧର ପ୍ରଥମ କିସ୍ତି ପିଏଫ୍ ଆକାଉଣ୍ଟରେ ଜମା ହୋଇପାରେ। ଯଦି ଆପଣଙ୍କ ପିଏଫ୍ ଆକାଉଣ୍ଟରେ କେତେ ଟଙ୍କା ଅଛି ଏନେଇ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ମିସ୍ କଲ୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ ଘରେ ବସି ବାଲାନ୍ସ ଜାଣିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ତଥା ୟୁଏଏନ୍ ସହିତ ରେଜିଷ୍ଟର ଏବଂ ୟୁଏଏନ୍ ପୋର୍ଟାଲ ଉପରେ ଆକ୍ଟିଭ ରହିଛି, ତେବେ ଆପଣ କେବଳ ଏକ ମିସ୍ କଲ୍ କରି ହିଁ ନିଜ ଇପିଏଫ୍ ଆକାଉଣ୍ଟର ବାଲାନ୍ସ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରୁ 01122901406ରେ ଏକ ମିସ୍ କଲ୍ କରିବାକୁ ହେବ। ଏହାପରେ ମୁହୂର୍ତ୍ତକ ଭିତରେ ହିଁ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ ଚାଲି ଆସିବ, ଯେଉଁଥିରେ ମେମ୍ବରଙ୍କ ନାଁ, ୟୁଏଏନ୍ ନମ୍ବର, ଜନ୍ମ ତାରିଖ, ଆଧାର ଏବଂ PAN number, total balance, last contribution amount ଏବଂ କଣ୍ଟ୍ରିବ୍ୟୁସନ ମନ୍ଥ ସମ୍ପର୍କିତ ସମସ୍ତ ସୂଚନା ଆପଣ ଜାଣିପାରିବେ। ସେହିଭଳି ଆପଣ ୟୁଏଏନ୍ ସହିତ ରେଜିଷ୍ଟର ନିଜର ମୋବାଇଲ ନମ୍ବରରୁ ଏକ ଟେକ୍ସଟ ମେସେଜ ପଠାଇ ବି ନିଜ ଇପିଏଫ୍ ବାଲାନ୍ସ ଚେକ୍ କରିପାରିବେ। ଏଥିପାଇଁ ଆପଣ ମେସେଜ ବଡିରେ ଇପିଏଫ୍ଓ HOUN ଲେଖି 7738299899ରେ ମେସେଜ ପଠାଇବାକୁ ହେବ। ତେବେ ମେସେଜ ପଠାଇବାର କିଛି ସମୟ ପରେ ଇପିଏଫ୍ ହେଡ୍ ଅଫିସ ତରଫରୁ ଆପଣଙ୍କୁ ମେସେଜ ଆସିବ, ଯେଉଁଥିରେ ଆପଣଙ୍କର ଇପିଏଫ୍ ଆକାଉଣ୍ଟ ବାଲାନ୍ସ ସହିତ ସମସ୍ତ ସୂଚନା ମିଳିବ। ଏହାଛଡ଼ା ଆପଣ ଉମଙ୍ଗ ଆପ୍ରୁ ମଧ୍ୟ ଇପିଏଫ୍ ବାଲାନ୍ସ ଚେକ୍ କରିପାରିବେ। ସେହିଭଳି ଇପିଏଫ୍ର ଅଧିକାରିକ ୱେବସାଇଟ୍ www.epfindia.gov.inକୁ ଯାଇ ମଧ୍ୟ ପିଏଫ୍ ବାଲାନ୍ସ ଚେକ୍ କରିପାରିବେ। Bureau report, Kanak news.